ବାଘ ପାଇଁ ଭୟର ବାତାବରଣ। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଆଠଗଡ଼ ତିଗିରିଆ ରେଞ୍ଜ ସୋରିଷପାଳ ପାହାଡ଼ରେ କଲରା ପତରିଆ ବାଘ ଆତଙ୍କ। ବିରୁଡ଼ା ଗାଁର ପଦ୍ମନାଭ ପରିଡ଼ାଙ୍କ ଏକ ବାଛୁରୀ ନିଖୋଜ ହୋଇଯାଇଥିଲା। ସୋରିଷପାଳ ପାହାଡ଼ ଜଙ୍ଗଲରୁ ମିଳିଛି ବାଛୁରୀର ଖଣ୍ଡ ବିଖଣ୍ଡିତ ମୃତଦେହ। ବାଛୁରୀ ବାଘ ମାରି ଖାଇଥିବା କୁହାଯାଉଛି। ଅଞ୍ଚଳରେ କଲରା ପତରିଆ ବାଘ ଥିବା ସନ୍ଦେହ କରାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଗାଈ ଗୋରୁଙ୍କୁ ଜଙ୍ଗଲ ମଧ୍ୟକୁ ଛାଡ଼ିବା ପାଇଁ ବାରଣ କରାଯାଇଛି।
ସନ୍ଦେହ ତ ନିଶ୍ଚିତ ଅଛି, ଲେଓପାର୍ଡ ହିଁ ତାକୁ ଆଟାକ୍ କରିଥାଇପାରେ। ହଁ, ସେ ଏରିଆରେ ତ ନିଶ୍ଚିତ ଲେଓପାର୍ଡ ଅଛନ୍ତି। ଆମେ ସଠିକ୍ କହିପାରିବୁ ଯେ ଲେଓପାର୍ଡ ଅଛନ୍ତି ସେ ଏରିଆରେ। ଏମିତି ସିଜିନ୍ ନଥାଏ ତାଙ୍କର, ଆଉ ସେମାନେ ପ୍ରାୟ କଅଁଳିଆ ମାଂସ ଦେଖିକି ଖାଇବାକୁ ଇଚ୍ଛା କରନ୍ତି।
ବାଛୁରୀ ଆଜ୍ଞା ଆସିଥିଲା, ଚରିବାକୁ ଆସିଥିଲା। ସେଠି 5ଟା ଭିତରେ ହଜି ଯାଇଥିଲା। ତାପରେ ରାତି 9ଟା ଯାଏଁ ଖୋଜାଖୋଜି କରିବା ପରେ ମିଳିଲା ନାହିଁ। ତାପରେ ପୁଣି ସକାଳୁ ଆସିଲା ପରେ ଦେଖିଲୁ ଯେ ଖୋଜିଲୁ, ମିଳିଲାନି। ତାପରେ ଆଉ ଥରେ ଆସିକି ଦେଖିଲୁ, ମୁଣ୍ଡିଆ ଆଡ଼େ ଗଲୁ, ଦେଖିଲୁ ରକ୍ତ ଛିଟା ପଡ଼ିଥିଲା। ତାପରେ ରକ୍ତ ଛିଟା ଦେଖି ଦେଖି ଗଲା ପରେ ଦେଖିଲୁ ଯେ ନଟି ଭିତରେ ବାଛୁରୀଟି ତାକୁ କିଏ ଖାଇ ଦେଇଛି।
ବାଘ କାଲି ଆସିକି ଗୋଟେ ବାଛୁରୀକି ଘୋଷାଡ଼ିକି ଖାଇଯାଇଛି। ସେଇଥି ସକାଶେ ଆମେ କାଲିଠୁ ଆଜି ପର୍ଯ୍ୟନ୍ତ ଘରୁ ବାହାରି ପାରୁନୁ। ଆଉ ଏମିତି ଡରି ଡରିକା ରହିଛୁ କାଲିଠୁ ଆଜି ଯାକେ। ଆଉ କିଛି ପାଖରେ ନାହିଁ, ଜାଳ କାଠ ନାହିଁ, କିଛି ନାହିଁ। ରାତି ପାଇଲେ ଆମେ ଜଙ୍ଗଲ କରୁ।
ସେପଟେ କୋରାପୁଟ ଜିଲ୍ଲା ବନ୍ଧୁଗାଁରେ ବାଘ ଆତଙ୍କ। କାପରୋଡ଼ା ପଞ୍ଚାୟତର ସୀମାନ୍ତ ଝାଙ୍କିରି କାରିଲି ଗାଁର ପାଖ ଜଙ୍ଗଲରେ ବାଘ ଏକ ବଳଦକୁ ମାରି ଦେଇଥିବା ସନ୍ଦେହ କରାଯାଉଛି। ନାରାୟଣପାଟଣା ରେଞ୍ଜରଙ୍କ ସମେତ 5 ଜଣ ଫରେଷ୍ଟର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଆନ୍ଧ୍ର ଓଡ଼ିଶା ବନ ବିଭାଗ ମିଳିତ ଭାବେ ଟ୍ରାପ୍ କ୍ୟାମେରାର ବ୍ୟବସ୍ଥା କରିଥିବା ବେଳେ ପାର୍ବତୀପୁରମ ବନ ବିଭାଗର ଟାଇଗର ଏକ୍ସପର୍ଟ ଟିମ୍ ସୀମାନ୍ତରେ ନଜର ରଖିଛନ୍ତି।
ରେଞ୍ଜ ଅଫିସରଙ୍କର ନିର୍ଦ୍ଦେଶ କ୍ରମେ ସମାନ ସେଇ ଗ୍ରାମ ଗୁଡ଼ିକରେ ଯେଉଁଠି ବାଘ ଆସିବାର ସନ୍ଦେହ କରାଯାଇଛି, ସେଇଠି ଆମେ ଡେରା ପକାଇଛୁ। ରାତି ତମାମ କାଲି ପେଟ୍ରୋଲିଂ ଜାରି ରହିଥିଲା ଏବଂ ବାଘର ପଦଚିହ୍ନକୁ ଅନୁସନ୍ଧାନ କରାଯାଉଛି ଏବଂ ଲୋକମାନଙ୍କୁ ସବୁ ପୋଷ୍ଟର ମାଧ୍ୟମରେ ଏବଂ ପ୍ରଚାର ମାଧ୍ୟମରେ ସଚେତନ କରାଯାଉଛି। ସ୍ୱତନ୍ତ୍ର ଆନ୍ଧ୍ରରୁ ଆସିକି ଯେଉଁ ବାଘ ବିଶେଷଜ୍ଞ ଆସିଛନ୍ତି, ସିଏ ବି ଅନୁଧ୍ୟାନ କରୁଛନ୍ତି ଆମ ସହିତ।
ବାଘକୁ ନେଇ ଆଠଗଡ଼ର ତିଗିରିଆ ରେଞ୍ଜ ଏବଂ କୋରାପୁଟର ସୀମାନ୍ତ ଝାଙ୍କିରି କାରିଲି ଗାଁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଆଠଗଡ଼ରୁ ବିଶ୍ୱଜିତ ରାଉତ ଓ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।